ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍ ଆସିଯାଇଛି। ବର୍ତ୍ତମାନ ଯେତେ ବି ମା ଭଉଣୀମାନେ ନୂଆ କରି ଆବେଦନଟା କରିଥିଲେ, ସେମାନଙ୍କ ଲାଗି ଖୁସି ଖବର। ଜାନୁଆରୀ ମାସର 2026ରେ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଟଙ୍କାଟା ମିଳିବା ବୋଲି ଯାହାଟାକି ଅପଡ଼େଟ୍ଟା ଜଣାପଡ଼ିଛି। ଏକାଥରକେ ପାଇପାରିବେ 10,000 ଟଙ୍କା, ନୂଆ କରି ଆବେଦନଟା କରିଥିଲେ ଆଜ୍ଞା। କିନ୍ତୁ ଦେଖୁନ୍, ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କ ଲାଗି ନେଇକରି ଆସିଛି ନୂଆ ଅପଡ଼େଟ୍ ଯେ ବର୍ତ୍ତମାନ ନୂଆ ଲିଷ୍ଟଟା ଆସିଛି, NPCI reject list ଆଜ୍ଞା। NPCI reject list ପରେ ଦେଖୁନ୍, ଯେନ୍ମାନଙ୍କର ବ୍ୟାଙ୍କ ଖାତାରେ DBT ଏନେବଲଟା ନାଇଁନ, ସେମାନଙ୍କର ନାଁଟା ହିଁ ବର୍ତ୍ତମାନ ଆସିଯାଇଛି ଆଜ୍ଞା। ଦେଖୁନ୍, ସୁଭଦ୍ରା ଟଙ୍କା ଆଉଛି DBT ମାଧ୍ୟମରେ, ବ୍ୟାଙ୍କ ଖାତାରେ ଟଙ୍କାଟା ଆଉଛି ଆଧାର କାର୍ଡ଼ ମାଧ୍ୟମରେ। ସରକାରର ଯେତେ ବି ଯୋଜନା ମାନେ ଅଛି, CM କିଷାନ ଯୋଜନା ହଉ, PM କିଷାନ ଯୋଜନା ହଉ, ଯେତେ ବି ଯୋଜନା ମାନେ ଅଛି ଆଜ୍ଞା, ସବୁ ଯୋଜନାର ଟଙ୍କା ମାନେ ଆଉଛି DBT ମାଧ୍ୟମରେ, ଆଧାର କାର୍ଡ଼ ମାଧ୍ୟମରେ। ତ ସେଥିଲାଗି ଦେଖୁନ୍, ବର୍ତ୍ତମାନ ନୂଆ ଲିଷ୍ଟଟା ଆସିଯାଇଛି। ଯେନ୍ମାନଙ୍କର ନାଁଟା ଅଛି ଆଜ୍ଞା, ସେମାନେ ବ୍ୟାଙ୍କକୁ ଯାଇକରି ଶୀଘ୍ର ଆପଣଙ୍କର ବ୍ୟାଙ୍କ ଖାତାରେ DBT ଏନେବଲଟା କରିଦେବେ। ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିଯିବା। 10,000 ଟଙ୍କା ଏକାଥରକ ପାଇପାରବେ ଦୁଇ କିସ୍ତି ଆଜ୍ଞା। ନିଜର ମୋବାଇଲ ମାଧ୍ୟମରେ କେନ୍ତା ଚେକ୍ କରିବେ, ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଭାବେ ପୁରା A ରୁ Z ତକ୍ ଶିଖାବି। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଭିଜିଟ୍ କରୁନ୍, ସମ୍ପୂର୍ଣ୍ଣ ଭାବେ ଜାଣିବାର ଲାଗି ପାଇପାରିବେ ଆଉ ବୁଝିପାରିବେ। ପହଲା ଦେଖୁନ୍, ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ବକ୍ସ ଭିତରେ ଲେଖିଦେବେ ସୁଭଦ୍ରା ଯୋଜନା। ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଦେଖୁନ୍, ପହିଲା ଅପସନ୍ ଲେଖା ଅଛି ସୁଭଦ୍ରା ଯୋଜନା, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣଙ୍କ ସାମ୍ନାରେ ସୁଭଦ୍ରା ଯୋଜନାର ୱେବସାଇଟ୍ଟା ଓପନ୍ ହେଇଯିବା ଆଜ୍ଞା। ଓପନ୍ ହେଇଗଲା ପରେ ଦେଖୁନ୍, ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଦେଖବାର୍ ଲାଗି ମିଳିବା। ଗୋଟେ ଅପସନ୍ଟେ ଲେଖା ଅଛି, ସାଇଡ଼୍କୁ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର GP ନ ଆପଣମାନେ ସେଟ୍ କରିବାକୁ ପଡ଼ବା। ଆପଣଙ୍କର ଜିଲ୍ଲା, ଆପଣଙ୍କର ବ୍ଲକ, ଆପଣଙ୍କର GP ଦେଇ ସାରିଲା ପରେ ଦେଖନ୍ତୁ, ଅପସନ୍ଟେ ଆପଣମାନେ ଦେଖିପାରୁଥିବେ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଅପସନ୍ଟେ ଆସିଯିବା, ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁଟା ଆସିଯିବା। ତାପରେ NPCI ବିଫଳ ତାଲିକା ଲେଖା ଅଛି। ତାର ତଳେ ଗୋଟେ ଅପସନ୍ଟେ ଦିଆଯାଇଛି PDF। ଇ ଲାଲ ଚିହ୍ନରେ ଆପଣ PDF click କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଡାଉନଲୋଡ଼ ଫାଇଲ୍ ଯେନ୍ଟାକି ଆସିଯିବା, ଡାଉନଲୋଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଲିଷ୍ଟଟା ଓପନ୍ ହେଇଯିବା ଆଜ୍ଞା। ଯେତେ ବି ମା ଭଉଣୀମାନେ ଆବେଦନଟା କରିଥିଲେ, ଆପଣଙ୍କ ନିଜ ନାଁଟା ଆପଣମାନେ ଚେକ୍ କରିଦଉନ୍। ଦେଖୁନ୍, ଆପଣ କେନ୍ତା ଜାଣିବେ ଯେ ଆପଣଙ୍କ ବ୍ୟାଙ୍କ ଖାତା DBT ନମ୍ବରଟା ଅଛି କି ନି? ଦେଖୁନ୍, ଭିଲେଜ୍ ନେମ୍ ଆସିଯିବା, ଆପ୍ଲିକେସନ୍ ID number ଆସିଯିବା, ନେମ୍ ଆସିଯିବା, ଫାଦର ହଜବେଣ୍ଡ ନେମ୍ ଆସିଯିବା, NPCI status ଆଜ୍ଞା। ଦେଖୁନ୍, "Aadhaar number is not available"। ଇନ ଅର୍ଥ ହେଉଛି, ଯେନ୍ମାନଙ୍କର ବ୍ୟାଙ୍କ ଖାତା DBT ନମ୍ବରଟା ନାଇଁନ, ସେମାନଙ୍କର ଯେନ୍ଟା କିନ କୁହାଯାଉଛି ଯେ "Aadhaar number is not available"। ଆପଣଙ୍କର ନିଜ ନାଁଟା ଯଦି ଅଛି, ଆପଣ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କ ବ୍ୟାଙ୍କ ଖାତା DBT ନମ୍ବରଟା ନାଇଁନ। ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି DBT ନମ୍ବରଟା କରିଦେବେ, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କାଟା ଆସିଯିବା। ଯଦି DBT ନମ୍ବରଟା ଆପଣ ନେଇ କରିବେ, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ନାଇଁ ଆସେ ଆଜ୍ଞା ବିଲକୁଲ। ଦେଖୁନ୍, ଆଉ ଗୋଟେ ଅପସନ୍ଟେ ଦିଆଯାଇଛି, ଯେନ୍ଟାକି NPCI ଷ୍ଟାଟସ୍ରେ ଗୋଟେ I ବୋଲି ଅପସନ୍ଟେ ଲେଖା ଅଛି। ଆଇର ଯେନ୍ଟାକି ଅର୍ଥ ହେଉଛି, ଯେନ୍ମାନଙ୍କ ବ୍ୟାଙ୍କ ଖାତାରେ KYC କରବାକେ ପଡ଼ବା, ତାର ସଙ୍ଗେ ସଙ୍ଗେ DBT ନମ୍ବରଟା ବି କରବାକେ ପଡ଼ବା। ଆପଣଙ୍କ ଯଦି ନିଜ ନାଁଟା ଅଛି ଆଉ NPCI status ଯଦି ଲେଖା ଅଛି I ବୋଲିକରି, ଆପଣ କନଫର୍ମ ଜାଣିବାର ଲାଗି ପାଇପାରିବେ ଯେ ଆପଣଙ୍କ ବ୍ୟାଙ୍କ ଖାତାରେ KYC କରବାକେ ପଡ଼ବା, ତାର ସଙ୍ଗେ ସଙ୍ଗେ DBT ନମ୍ବରଟା କରବାକେ ପଡ଼ବା ଆଜ୍ଞା। ଆପଣ ଏ ପ୍ରକାର ଚେକ୍ କରିପାରିବେ ନିଜ ନାଁଟା। ଆପଣଙ୍କର ପାଖେ ବର୍ତ୍ତମାନ ଦିନ ସମୟଟା ଅଛି, ଆପଣ ଶୀଘ୍ର ଚେକ୍ କରିଦିଅନ୍ତୁ। ଯଦି ନେଇନ ଆପଣଙ୍କ ବ୍ୟାଙ୍କ ଖାତା DBT ନମ୍ବରଟା, ଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକରି DBT ନମ୍ବରଟା କରିଦିଅନ୍ତୁ ଆଜ୍ଞା। ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା 10,000 ଟଙ୍କା, ଆପଣ ପାଇପାରିବେ ନୂଆ କରି ଯଦି ଆବେଦନଟା କରିଛନ୍ ବୋଇଲେ।